ଝାରସୁଗୁଡ଼ା ସୋରବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥି ସ୍ୱାଭିମାନ ଦିବସ ପାଲିତ ହେଇଯାଇଛେ। ସମ୍ବାଦ ଆଉ ଆମ ଓଡ଼ିଶା ଝାରସୁଗୁଡ଼ା ଆଡ଼ୁ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ସରୋଜ କୁଁୱର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସହର ଥି ସବୁଦିନ ଥର ଥର ପାୱାର କଟ୍ ହେଉଥିବାର ଲାଗି ସ୍ଥାନୀୟ ଲୋକମାନେ ସରବାହାଲ ଥି ଥିବାର କନିଷ୍ଠ ଯନ୍ତ୍ରୀଙ୍କର ଅଫିସକେ ଘେରାଉ କରି ପାୱାର କଟ୍ ଅଭିଯୋଗ କରି ଗୋଟେ ଦାବିପତ୍ର ଦେଇଛନ୍। ଝାରସୁଗୁଡ଼ା ଥି ଥିବାର ଏସ୍ପି ବିକାଶ ଚନ୍ଦ୍ର ଦାସଙ୍କର ଚାକିରିନୁ ଅବସର ନେଲା ପରେ ଝାରସୁଗୁଡ଼ା ଥି ଆଇପିଏସ୍ ରାହୁଲ ଜୈନ ନୂଆ ଏସ୍ପି ଭାବେ ଯୋଗ ଦେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ସହର ସାଙ୍ଗେ ଆଖରପାଖର ଅଞ୍ଚଳ ଥି ଖରାର ପ୍ରଭାବ ଲାଗି ରହିଥିବାର ବେଲେ ସହରର ବଡ଼ମାଲ ବିଜୁ ପଟ୍ଟନାୟକ ଛକ ଠାନେ ଗଲା 10 ଦିନ ତଲେ ପୁପିଲ୍ସ ଫୋରମ୍ ଆଡ଼ୁ ଗୋଟେ ଜଳଛତର ଖୋଲା ଯାଇଥିଲା। ଝାରସୁଗୁଡ଼ା ଚୌକିପଡ଼ା ଥି 48 କୋଟି 58 ଲାଖ 135 ଟଙ୍କା ଥି ନିର୍ମାଣ ହେବାର୍କେ ଯାଉଛେ ଫ୍ଲାଏଓଭର। ଇଥିର୍ ଲାଗି ସବୁ ପ୍ରସ୍ତୁତି ସରିଥିବାର ବେଲେ ଏଛେନ୍ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ବୋଲି ରେଲବାଇର ଡେପୁଟି ଚିଫ୍ ଇଞ୍ଜିନିୟର କହିଛନ୍।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.